ସେ ପ୍ରକୃତରେ ଏମିତି 2-3 ଜଣ ହେଲେଣି, ଆଉ ଜଣେ କେଉଁଠୁ ବାହାର ଷ୍ଟେଟ୍ରୁ ବି ହେଇଥିଲା, ସେମାନେ ଜାଣିପାରିନାହାନ୍ତି। ମୁଁ ତାଙ୍କୁ ଖୋଲା କରିଲି ହେଲ୍ପ ଡେସ୍କ, ତାପରେ ସେମାନେ ଡେଡ଼୍ ବଡି ନେଇକି ପଳେଇଛନ୍ତି, ତାଙ୍କର କାଗଜପତ୍ର ନେଇଛନ୍ତି କିନ୍ତୁ ଟଙ୍କାଟା ନେଇନାହାନ୍ତି, ଚେକ୍ ନେଇନାହାନ୍ତି। ସେ ଆମେ ଖବର ପାଇକି ପୁଣି ତାଙ୍କୁ ଖବର ଦେଲୁ, ଆସିବେ ଆଣି ତାଙ୍କୁ ଏଠି ଆଣିକି ପହଞ୍ଚେଇଲୁ ଯେ ସେ ସେମିତି କିଏ ତାଙ୍କୁ ଇଏ କରିଥିବ, କିନ୍ତୁ ମୋଟାମୋଟି କଥା ସେମାନେ ନିଜେ ଟିକେ ଚାଲାକ ନଥିବାରୁ କନେକ୍ଟ କରିପାରୁନାହାନ୍ତି। ଆଉ ଏମିତି 2-3 ଜଣ ଲୋକ ଏମିତି ହେଇଛନ୍ତି, ତାଙ୍କୁ ପୁଣି ଆମେ ସମସ୍ତଙ୍କୁ ଆଣି ପେମେଣ୍ଟ କରେଇଛୁ। ସେ କୁଆଡ଼େ ଯାଇଥିଲେ ମୁଁ ଜାଣିନି, କିନ୍ତୁ ମୁଁ ଶୁଣିଲି ଚେନ୍ନାଇ ଶୁଣିଲି ସେ ଆସୁଥିଲେ, ଏମିତି ଜୀବନ ଚାଲିଗଲା।
ମିସ୍ତ୍ରୀ କାମ ହେରିକା କରନ୍ତି ନା କ'ଣ?
ହଁ, କ'ଣ ଏମିତି ଲେବର କାମ,
ସେଇଟା ଦେହାନ୍ତ ସେଠି ହେଲା ପରେ କୋଉଠି
ସେଠି ଦେହାନ୍ତ ହେଇଗଲା। ତାପରେ ଡେଡ଼୍ ବଡି ଆସିଲା ଏଠୁକୁ, ଏଠୁ ବି ଡେଡ଼୍ ବଡି ସେମାନେ ନେଇକି ଗଲେ
ହସ୍ପିଟାଲ।
ସୋର ହସ୍ପିଟାଲ, ପୋଷ୍ଟମର୍ଟମ୍ ସେଠି ହେଇଛି। କିନ୍ତୁ ତାଙ୍କର ଧାରଣା ଥିଲା ସୋରରେ ମିଳିବ, ଏଠି ମିଳିବ, କାହାକୁ ମିଳିବ, କାହାକୁ କହିବାକୁ ପଡ଼ିବ, ଜାଣିପାରିନାହାନ୍ତି ହେଇଛନ୍ତି। ଆଉ ଆମେ ବୋଧେ ପେପରରେ ପଢ଼ିକି ଏଇଟା ଜାଣିଲେ।
ଆଜ୍ଞା, ଆଉ
ଆମେ ପ୍ରଥମ କଥା ହେଉଛି ଡେଡ଼୍ ବଡ଼ିର ପ୍ରମାଣ ମିଳିଗଲେ ଯାହାର ଯାହା ନଥାଉ ଆମେ ତାଙ୍କୁ କରେଇବୁ। ଆମେ ଏମିତି ବି 3-4 ଜଣଙ୍କୁ କରେଇଲୁଣି, କିନ୍ତୁ ପ୍ରଥମ କଥା ହେଉଛି ଡେଡ଼୍ ବଡି ଯଦି ଆଇଡେଣ୍ଟିଫାଏ ହେଇଗଲା ତାହେଲେ ସେମାନଙ୍କୁ ପଇସା ନେବାରେ କିଏ ଅଟକେଇ ପାରିବେନି।
ପ୍ରାଇଭେଟ୍ ହସ୍ପିଟାଲକୁ ଯଦି କିଏ ଟ୍ରିଟମେଣ୍ଟ ପାଇଁ ଯାଇଥିବ ଦେହାନ୍ତ ହେଇଗଲା।
ପ୍ରାଇଭେଟ୍ ହସ୍ପିଟାଲକୁ ଯଦି ଜଣେ ଟ୍ରିଟମେଣ୍ଟ ପାଇଁ ଗଲେ ତାହେଲେ ତାଙ୍କୁ ତାପରେ ଆସିକି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭର୍ତ୍ତି ହେଇକି ସାର୍ଟିଫିକେଟ୍ ଆଣିଲେ ଯାଇକି ହେବ। ସେପରି କେସ୍ ବି ଆମେ କରେଇଛୁ। ପ୍ରାଇଭେଟ୍ ହସ୍ପିଟାଲ ଆଗେ ଚାଲିଗଲେ ଜ୍ୟୋତିକୁ, ଏଠୁକୁ ସେଠୁକୁ, ହଁ ସେଠୁ ସାଙ୍ଗେ ସାଙ୍ଗେ ତାଙ୍କର ସେଠୁକୁ ନେବା କଥା ନଥିଲା, ଯଦି ନେଇଗଲେ ବି ତାପରେ କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସି ଭର୍ତ୍ତି ହେବେ, ବା ତାର ଯଦି ଥିବ ଟିକଟ, କୌଣସି ଗୋଟେ ପ୍ରମାଣ ଦରକାର ଯେ ସେଇ ଟ୍ରେନ୍ରେ ଯାତ୍ରା କରୁଥିଲେ, ଏତିକି ହେଲେ ତାହେଲେ ତାଙ୍କୁ ପଇସା ମିଳିପାରିବ।